ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ଦୀପ୍ତି ଆପଣମାନକେ ସ୍ୱାଗତ ଜଣାଉଛେ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କେ। ତ ଏଇଟା ମୁଇଁ ସକାଳୁ ସକାଳୁ ପଲେଇ ଆସିଛେ ଆଜିକା ସାରୁ ପତର ନେଇକି, କାହିଁକି ମୁଇଁ ରାନ୍ଧିବି ଆଜିକା ଗୋଟେ ସାରୁ ପତରରେ ନୂଆ ତରକାରୀଟେ। ତାରପରେ ଏଇଟା ମୁଇଁ ସାରୁ ପତରକେ କାଟିକିନା ସେଟାକେ ପକୋଡ଼ା ଟାଇପ୍ର କରିକିନା ସେଟାକେ ତେଲରେ ଛାଣିଦେଲି। ଆଉ ଛାଣି ସାରିଲା ପରେ ତାରପରେ ମୁଇଁ ଗୋଟେ ମସଲା ରେଡ଼ି କଲି। ଆଉ ମସଲାରେ ସେଟାକେ ଟିକେ ବଏଲ୍ ହେଲା ପରେ, ସେଟା ଫୁଟିଲା ପରେ ସେନକା ଦେଇଦେଲି ମୁଇଁ ବନେଇଥିଲି ପକୋଡ଼ାକେ। ଆଉ ତାରପରେ ଯେତେବେଲେ ସେଟା ତୁନଟା ହେଇଗଲା, ଫୁଟିଗଲା, ତାରପରେ ସେଟାକେ ଅଲଗେଇକିନା ରଖିଦେଲି। ତାରପରେ ଏଇଟା ମୁଇଁ ପଲେଇ ଆସିଲି ଆମର୍ ଉପରକେ କୋବି ପହ୍ଲାରେ ପାଏନ୍ ଦେଇକି। ଆଉ ଖରା ଯେନ୍ ପତ୍ରେ ହଉଛେ, ବାପରେ, ମତେ ତ ପୁରା ଗହଦି ଗୁମରି ଗଲା। ତାରପରେ ଏଇଟା ଆମର୍ ପହ୍ଲା ମାନେ ସବୁ କୁଲମୁଲେଇ ଯାଉଥିଲା, ତ ସେଟାକେ ପ୍ଲାଷ୍ଟିକ୍ ଢାପିଦେଲୁ। ସେଟା ସାରିଲା ପରେ ଏଇଟା ପଲେଇ ଆସିଲି ଆମର୍ ବାରିଆଡ଼େ ଟିକେ। ଇ ଫଲ୍ଟା କାଏଁଟା ବୋଲିକିନା ମୁଇଁ ପଚରୁଥିଲି, ତ ଏଟାକେ ଓଉ ଫଲ୍ ବୋଲିକିନା କହେସନ୍, ଏଇଟା ଖଟା ରାନ୍ଧସନ୍। ତ ଏଇଟା ଆଜି ଆମେ ବଜାରକେ ବିକି ଦେବାର୍ ଲାଗି ଏକା ତୁଲି ଆସିଥିଲୁ। ତ ଏଇଟା ମୁଇଁ ତୁଲି ଗୁଟେ, ତାରପରେ ବାପା ଗୋଟେ ଲାଇଟ୍ଟେ ଧରିକିନା ଆସିଥିଲେ, ଆଉ ତାରପରେ ସେ ତୁଲିଲେ। ଆଉ ସେ ତୁଲୁଥିଲେ, ମୁଇଁ ବ୍ୟାଗ୍ରେ ରଖୁଥିଲି। ଆଉ ତାରପରେ ଏଇଟା ଏତେ ସାରା ଓଉ ଆମେ ତୁଲି ପକାଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ସେତେବେଲେ ଯାଏ ରହିଲି, ଟାଟା।